କଟକ ସ୍ଥିତ ଓଡ଼ିଶା ପୋଲିସ ସିଗ୍ନାଲ ମୁଖ୍ୟାଳୟ ନିକଟ ପାଣି ପାଇପ୍ ଭିତରେ ପଶି କାମ କରୁଥିବା ବେଳେ ଶ୍ରମିକ ଜଣକ ବାହାରି ପାରିନଥିଲେ। ଫଳରେ ତାଙ୍କୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର ଜାରି ରଖିଥିଲେ। ଆଉ ଶେଷରେ ଦୀର୍ଘ 7 ଘଣ୍ଟା ନନ୍ ଷ୍ଟପ୍ ଅପରେସନ ପରେ ଶ୍ରମିକ ଜଣକୁ ଉଦ୍ଧାର କରାଯାଇଥିଲା। ଆଜି ସକାଳେ ଶ୍ରମିକ ଜଣକ ପାଇପ୍ ଜାମ୍ ହୋଇଯାଇଥିବାରୁ ତାକୁ ସଫା କରିବାକୁ ଛୋଟ ଟାଙ୍କି ଭିତରକୁ ଯାଇଥିଲେ। ଠିକ୍ ସେହି ସମୟରେ ଅସାବଧାନତା ବଶତଃ ପମ୍ପ ଷ୍ଟେସନର କର୍ମଚାରୀ ପମ୍ପ ଚାଲୁ କରିଦେଇଥିଲେ। ଫଳରେ ବ୍ୟକ୍ତି ଜଣକ ପାଣି ପ୍ରେସରରେ ପାଇପ୍ର 20ରୁ 25 ଫୁଟ ଭିତରକୁ ପଶି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ଏସ୍ସିବିକୁ ପଠାଇଛନ୍ତି। ରାଜ୍ୟର ପରିବହନ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ଗମନାଗମନ ଓ ଯାତ୍ରୀ ପରିବହନ ଜନିତ ସମସ୍ୟା ଦୂର କରିବା ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି। ତା ସହିତ ବିଜୁ ଗାଁ ଗାଡ଼ି ଯୋଜନା, ମାଓ ଅଧ୍ୟୁଷିତ 10ଟି ଜିଲ୍ଲାକୁ ପରିବହନ ସେବା ଯୋଗାଇ ଦେବା ପାଇଁ 73ଟି ରୁଟ୍ରେ 95ଟି ବସ୍ ଚଳାଚଳ କରୁଛି। ଏହା ସହ ଆଉ 100ଟି ବସ୍ କିଣାଯାଇ ପରିବହନରେ ସୁଧାର ଅଣାଯିବ ବୋଲି ସମୀକ୍ଷା ବୈଠକରେ ଓଡ଼ିଶା ସଡ଼କ ପରିବହନ ନିଗମ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲ୍ ନିକଟରେ ପଞ୍ଚମ ଆର୍ଟ ଅଫ୍ ଗିଭିଂ ଆନ୍ତର୍ଜାତିକ ଦିବସ ଇନର ହ୍ୱିଲ୍ କ୍ଲବ ତରଫରୁ ପାଳିତ ହୋଇଯାଇଛି। ଏହାକୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 2013 ମସିହା ମେ 17 ତାରିଖରେ ଶୁଭାରମ୍ଭ କରିଥିଲେ। ଏଥିରେ ସଭାପତି ଡକ୍ଟର ଚିଦାତ୍ମିକା ଖଟୁଆ, ଉପସଭାପତି ଇନ୍ଦିରା ପାତ୍ର, ମଧୁରମୟୀ ଜେଲ୍ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ନିରୋଜ, ସଦସ୍ୟା ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ପୂର୍ବତନ ସଭାପତି କଳ୍ପନା ହାଲି ଓ ମୈତ୍ରୀ ଭୌମିକ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ପ୍ରୟାସଟା ହେଇଛି, ସେଇଥିଲାଗି ଯେଉଁମାନେ ଆରମ୍ଭ କରିଛନ୍ତି, ସେଇଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆର୍ଟ ଅଫ୍ ଗିଭିଂ ଯେଉଁ ଜିନିଷଟା, ତାର ମହତ୍ଵ, ମେନ୍ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ମୁଠେ ଖାଇବାକୁ ଦେବା, ମୁହଁରେ ହସ ଫୁଟେଇବା।
ଏଇ ଯେଉଁ ଆସିଛନ୍ତି, ଯେମାନେ ସବୁ କରୁଛନ୍ତି, ଯେଉଁ ସଂସ୍ଥାରୁ ଆସିଛନ୍ତି, ଆମକୁ ମାନେ ଖାଇବା ପାଇଁ ଦେଉଛନ୍ତି, ଭୋଜି କରୁଛନ୍ତି ସବୁ ପିଲାଙ୍କୁ, ଆମେ ମିଶିକି ଯେଉଁ ଖାଉଛୁ, ଆମକୁ ମାନେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ସେମାନେ ବି ଆଗରୁ ବି ଆସିଛନ୍ତି, ଆଉ ଆଗକୁ ଯେମିତି ଆସିକି ଯଦି ଏମିତି ବହୁତ ସାହାଯ୍ୟ କରିବେ, ଏମିତି ଆମ ସହିତ ମିଶିକି ରହିବେ, ଖାଇବାକୁ ଦେବେ ଆଉ ଅନ୍ୟ ଯିଏ ହେଲ୍ପ କରିବେ, ତାହେଲେ ଆମେ ବହୁତ ଆଗକୁ ଜୀବନରେ ଆଗକୁ ବହୁତ ଯାଇପାରିବୁ।
କେନ୍ଦୁଝର ସହରର ସିରାଜୁଦ୍ଦିନ ଛକଠାରେ କାର୍ଯ୍ୟରତ ଜଣେ ଟ୍ରାଫିକ୍ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଉମେଶ ଚନ୍ଦ୍ର ମହାନ୍ତ ନାମକ ଜଣେ ହୋମଗାର୍ଡ ଟ୍ରାଫିକ୍ କାର୍ଯ୍ୟରେ ନିୟୋଜିତ ଥିବାବେଳେ ସିରାଜୁଦ୍ଦିନ ଛକଠାରେ କିଛି ଯୁବକ ଟ୍ରାଫିକ୍ ନିୟମ ଭାଙ୍ଗିଥିଲେ। ଆଉ ଏନେଇ ହୋମଗାର୍ଡଙ୍କ ସହିତ ସମ୍ପୃକ୍ତ ଯୁବକମାନେ ଯୁକ୍ତିତର୍କ କରିବା ସହିତ ଉମେଶଙ୍କୁ ମାଡ଼ ମାରିଥିଲେ। ଏନେଇ ଉମେଶ ଥାନାରେ ଅଭିଯୋଗ କରିବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ନବରଙ୍ଗପୁର ମିଶନ ଶକ୍ତି କନଫରେନ୍ସ ହଲ୍ରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଜାତୀୟ ଡେଙ୍ଗୁ ଦିବସ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୌରପାଳିକାର ଅଧ୍ୟକ୍ଷାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଡେଙ୍ଗୁ ରୋଗ କିପରି ହୁଏ ଏବଂ ଏହାର ଲକ୍ଷଣ ଓ ନିରାକରଣ ବିଷୟରେ ଆଲୋଚନା ହୋଇଥିଲା।
ରାଜସ୍ୱ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ଆଉ ସେ ମିଟିଂରେ ସରକାରଙ୍କ ତରଫରୁ କେତେ ଗୁଡ଼ିଏ ପ୍ରସ୍ତାବ ଆସିଥିଲା ଯେ ନନ୍ ଫାଇନାନ୍ସିଆଲ ଡିମାଣ୍ଡ ଗୁଡ଼ା ରାଜସ୍ୱ ବିଭାଗ କରିବା ପାଇଁ। ତ ଆମେ ଚାହିଁଥିଲୁ ସେଇଟା ନୋଟିଫିକେସନ୍ ବା ଲିଖିତ ମାଧ୍ୟମରେ ଆମକୁ ଦେଲେ ସେଇଟା ଆମର ନେକ୍ସଟ କାଉନସିଲ୍ ମିଟିଂରେ ସେ ପ୍ରସ୍ତାବ ଉପରେ ଡିଟେଲ୍ସ ରିଭ୍ୟୁ କରିକି ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ ଜଣାଇବୁ।
ନବରଙ୍ଗପୁର ସ୍ଥିତ ଅମଲା ସଂଘର କନଫରେନ୍ସ ହଲ୍ରେ ଜିଲ୍ଲା ଅମଲା ସଂଘ ଶାଖା ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଷ୍ଟା ଆକ୍ସନ କାଉନସିଲ ଅଧ୍ୟକ୍ଷ ପ୍ରସନ୍ନ ନାୟକ, ଜିଲ୍ଲା ଅମଲା ସଂଘ ସଭାପତି କୈଳାସ ଦାସ, ସମ୍ପାଦକ ତ୍ରିଲୋଚନ ନାୟକ ଓ ବିଶ୍ୱଭୂଷଣ ମହାନ୍ତିଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଗତ ମେ 1 ତାରିଖରୁ କାର୍ଯ୍ୟବନ୍ଦ ଚାଲିଛି। ହେଲେ ଏଯାଏଁ ସରକାର ତାଙ୍କ ଦାବି ନ ଶୁଣିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ପ୍ରସନ୍ନ ନାୟକ କହିଛନ୍ତି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲଖମରା ପଞ୍ଚାୟତ ଡୁଙ୍ଗୁରିପାଲି ଗ୍ରାମର ବେଦଭୂଷଣ ଭୋଇ ସର୍ବଭାରତୀୟ ଆଇଏଏସ୍ ପରୀକ୍ଷାରେ 293 ର୍ୟାଙ୍କ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଗ୍ରାମବାସୀମାନେ ବେଦଭୂଷଣଙ୍କୁ ବହୁ ଆଡ଼ମ୍ବର ସହିତ ଶୋଭାଯାତ୍ରାରେ ନେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଯୋଗ ଦେଇଥିଲେ।
ମେହନତ ତ ଥିଲା, କିନ୍ତୁ ମେହନତ ଯେତେ ଥିଲା ତାର ବେଶୀ ଆଶୀର୍ବାଦ ଥିଲା ବହୁତ ବଡ଼ ଲୋକଙ୍କର। ଆଉ 6 ଘଣ୍ଟା ମେହନତ କରୁଥିଲି ଡେଲି, ଆଉ ବହୁତ ଲୋକର ପରିଶ୍ରମର ସାଥ ଥିଲା, ବହୁତ ଲୋକ ବହୁତ ଉତ୍ସାହିତ କରିଥିଲେ।
ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଟ୍ରଷ୍ଟ କାର୍ଯ୍ୟାଳୟରେ ଆୟୋଜିତ ଏହି ସଭାରେ କୁଜଙ୍ଗ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଭାପତି ସୁମନ୍ତ ବିଶ୍ୱାଳ, ସମ୍ପାଦକ ବସନ୍ତ ବିଶ୍ୱାଳ ଓ ବିଧାୟକ ଡକ୍ଟର ଦାମୋଦର ରାଉତ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜାତୀୟ ଡେଙ୍ଗୁ ଦିବସ ପାଳିତ ହୋଇଯାଇଛି। ଏହି ସମୟରେ ଜିଲ୍ଲା ଚିକିତ୍ସାଧିକାରୀଙ୍କ ପକ୍ଷରୁ ରୋଗର ନିରାକରଣ ପାଇଁ କିଭଳି ପଦକ୍ଷେପ ନେବେ ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଡକ୍ଟର ବିମଳ ପ୍ରଭା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ରୋଗରେ ଆକ୍ରାନ୍ତ 95% ଲୋକ ଭଲ ହୋଇଯାଆନ୍ତି।